ଓଡିଶା ଆଦର୍ଶ ବିଦ୍ୟାଳୟ ନିଆଳି ପକ୍ଷରୁ ବିଶ୍ଵ ଏଡ଼ସ୍ ଦିବସ ପାଳିତ ହୋଇଯାଇଛି। ଆଜି ଅପରାହ୍ନରେ ଓଡିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଆଳି ବଜାର ପରିକ୍ରମା କରିବା ସହ ପୋଷ୍ଟାଲ ଛକଠାରେ ଏକ ପଥପ୍ରାନ୍ତ ନାଟକର ଆୟୋଜନ କରିଥିଲେ।
ଗୋଟେ ପଥପ୍ରାନ୍ତ ନାଟକ କରିବା ପାଇଁ ଯାଉଛନ୍ତି। ଆଉ ଆମର କ୍ଲାସ୍ ସେଭେନ୍ଥର କିଛି ପିଲା ଅଛନ୍ତି ଯେଉଁମାନେ ପ୍ରିପେୟାର ହେଇଛନ୍ତି ଏ ନାଟକକୁ। ତେଣୁ ସମସ୍ତେ ଆମେମାନେ ଗୋଟେ ଜୋରଦାର କ୍ଲାପ୍ ଦେବା ଆଉ ନାଟକଟାକୁ ଆରମ୍ଭ କରିବା। Thank you everybody.
ମାମା, ମାମା, କଣ ହେଲା? ଜଲ୍ଦି ଖାଇବାକୁ ଦେ, ଜୋରସେ ଭୋକ ଲାଗିଲାଣି। ହଉ ଯା, ବ୍ୟାଗ ରଖିକି ମୁଁ ତତେ ଖାଇବାକୁ ଦଉଛି। ହଉ ଆସେ। ହଉ, ଆଜି ସ୍କୁଲରେ ସବୁ କଣ କଣ ପଢା ହେଲା? ଆଜି ଆମ ସ୍କୁଲରେ ଓଡ଼ିଆ ପଢା ହେଲା, SST ପଢା ହେଲା, ମ୍ୟାଥ୍ ପଢା ହେଇଛି, ସାଇନ୍ସ ପଢା ହେଇଛି, ସାଂସ୍କ୍ରିଟ। ଆଜି ଆମ ସ୍କୁଲରେ ଡ୍ରାମା ବି ହେଇଛି। କୋଉ ଡ୍ରାମା? ଯୋଉ ପାଠ ବିଷୟରେ ଆଉ।
ସୁମିତ୍ରା, ସୁମିତ୍ରା, ଘରେ କିଏ ଅଛନ୍ତି ନାଇଁ?
ଏ ବାପା ଆସିଲେଣି। ଆରେ ବାପା,
ଆରେ ଭଲ ଅଛନ୍ତି? ପାଠ ଭଲ ଚାଲିଛି?
ଆରେ ତମେ ପରା କହୁଥିଲ ବୁଧବାର ଦିନ ଆସିଥାନ୍ତ ବୋଲି।
ନା, ଦେହଟା ଭଲ ଲାଗିଲାନି।
ହଉ, ଟିକେ ବସି ବସି ପଡ, ଦେହ ବି ନିଅ ଟିକେ ପାଣି ପିଅ। ଆଉ କଣ ଜଳଖିଆ ଆଣିବି?
ନା, ଦେଖୁଛୁ ତ ମୋ ଦେହ ହାତ ଭଲ ଲାଗୁନି। ଦେଖୁଛୁ ତ ମୋ ଦେହଟା ଭଲ ଲାଗୁନି, ଖାଇବୁ।
ହଉ, ରାତିରେ ସୋରିଷ ତେଲ ରସୁଣ ଗରମ କରି ଲଗେଇବ। ତମେ ଆସିଗଲ? ତମର କଣ ହଉଛି?
ମୋର ମୁଣ୍ଡଟା ଭାରି ଜୋରେ ବୁଲେଇ ଦଉଛି।
କଣ ଫ୍ୟାନ୍ ଭଳିଆ ବୁଲେଇ ଦଉଛି?
ନାଇଁ।
ଆଉ କଣ ହଉଛି?
ମୋ ମୁଣ୍ଡ ଭାରି ଜୋରେ ବିନ୍ଧୁଛି, ଦେହ ହାତ ବି ବହୁତ ଜୋରେ ବିନ୍ଧୁଛି।
ବୁଝିଗଲି, ବୁଝିଗଲି, ଖଟା ଖାଇବା ପାଇଁ ଇଚ୍ଛା ହଉଥିବ ନା, ଆଉ ବାନ୍ତି ବି ହଉଥିବ।
ଏଇଟା କଣ ଏମିତି ହଉଛି ମ? ହଇରେ ବାଡ଼ିଖିଆ କମ୍ପାଉଣ୍ଡର, ତୁ ଡାକ୍ତର ନା ସିଏ ଡାକ୍ତର? ତୁ କଣ ଏମିତି ହଉଛୁ ବା?
ନା, ମୁଁ ଡାକ୍ତର, ମୁଁ ଡାକ୍ତର।
ଆପଣ ରାଗନ୍ତୁନି, ବସନ୍ତୁ, କଣ ହେଇଛି?
ଆପଣ କହିଲେ ଆପଣଙ୍କର କୋଉ ରୋଗ ହେଇଛି?
ମୋ ଦେହ ଭଲ ଲାଗୁନି, ମୋ ମୁଣ୍ଡଟା ଭାରି ଜୋରେ।
କିଛି ମେଡ଼ିସିନ ଦେଉଛି, ଆପଣ ଖାଇବେ, ଯେମିତିକି ଆପଣଙ୍କର ନିଶ୍ଚିନ୍ତ ଭଲ ହୋଇଯିବ। ନିଅନ୍ତୁ, ଏ ମେଡ଼ିସିନଟା ଖାଇବେ, ନିଶ୍ଚିନ୍ତ ଭଲ ହୋଇଯିବ। ନମସ୍କାର।
ସନ୍ତୋଷ ମହାପାତ୍ର, ସନ୍ତୋଷ ମହାପାତ୍ର, ସନ୍ତୋଷ ମହାପାତ୍ର।
ନମସ୍କାର, ବସନ୍ତୁ, ବସନ୍ତୁ। ଆପଣଙ୍କର କ'ଣ ହେଇଛି?
ଫଟୋ ନେଲ? ଫଟୋ ନେଲ? ଡାକ୍ତର। କହିଥିଲେ ନେଇ ଆସିବ, ଘରେ ବି ଥିଲା, ଘରେ ବି ଗୋଟେ ଥିଲା, ନେଇ ଆସିଥାନ୍ତି।
ଆଚ୍ଛା, ମୁଁ କିଛି ଟେଷ୍ଟ ଲେଖୁଛି, ଆପଣ ତାକୁ କାଲି ଟେଷ୍ଟ କରି ଆସିବେ। ନିଅନ୍ତୁ, ଏ ଟେଷ୍ଟଟା କାଲି ଆପଣ ନିଶ୍ଚିନ୍ତ କରିକି ଆସିବେ। ନମସ୍କାର।
ଆଉ ବ୍ଲଡ ଟେଷ୍ଟ କରିବା ପାଇଁ କାହାର ବ୍ଲଡ ଟେଷ୍ଟ ହବ? ମୋର ତମର। ଆଉ ସନ୍ଧ୍ୟାବେଳେ ଆସି ରିପୋର୍ଟଟା ନେଇଯିବେ।
ନମସ୍କାର, ନମସ୍କାର, ବସନ୍ତୁ, ବସନ୍ତୁ। ଆପଣଙ୍କ ରିପୋର୍ଟଟା ଦେଖେଇଲେ। ସବୁ ଦେଖାଯାଉଛି, ସବୁ ନର୍ମାଲ ଅଛି। ମୁଁ ଆଉ କିଛି ଟେଷ୍ଟ ଲେଖିଦେଉଛି, ଆପଣ କାଲି କରିକି ଆସିବେ। ନିଅନ୍ତୁ, ଏ ଟେଷ୍ଟଟା ଆପଣ ନିଶ୍ଚିତ କାଲି କରିକି ଆସିବେ। ନମସ୍କାର, ନମସ୍କାର।
ଭାଉଜ, ଭାଉଜ, ଘରେ କିଏ ଅଛ କି ନାହିଁ?
ଭାଉଜ।
ଭାଉଜ।
ଆରେ ଧୀର ଅଙ୍କଲ,
ପାଠପଢ଼ା କେମିତି ଚାଲିଛି?
ଆମ ଧୀର ଅଙ୍କଲ ଆସିଛନ୍ତି।
ଆଉ ସୁମିତ୍ରା?
ଏତେ ଦିନ ହେଲାଣି ଆମ କଥା କଣ ଭୁଲି ଯାଇଥିଲ କି?
ଆଉ କଣ କରିବି, ମୁଣ୍ଡରେ ତ କାମ ଥୁଆ ହେଇଛି ଆଉ।
ହଉ, ନିଅ ଟିକେ ଚାହା ପିଇ।
ଭାଉଜ, ତମ ହାତ ତିଆରି ପକୁଡ଼ି ଯଦି ମିଳନ୍ତା, ଆଜି ମୋ ସନ୍ଧ୍ୟାବେଳଟା ଭଲରେ କଟନ୍ତା।
ହଁ, ହଉ, ନେଇକି ଯାଉଛି।
ପକୁଡ଼ି ଏତେ ଶୀଘ୍ର?
ଆରେ ସନ୍ତୋଷ, ତୋ ଦେହ କଣ ଏତେ ଖରାପ? ଆରେ ସାଙ୍ଗ, କଣ କରିବା?
4-5 ଦିନ ହେଲାଣି ଆସିଛନ୍ତି ଯେ ଖାଲି କାଶି କାଶି ଭୂଇଁରେ ଲୋଟି ଯାଉଛନ୍ତି।
ହଁ, ହଉ। ଆଉ ଗୋଟେ କଥା ରଖିବୁ କଣ? ମତେ ଲାଗିଗଲା, ଦେଖୁଛୁ ତ, ମୁଁ ଆଉ ଅଳ୍ପ ଦିନ ବଞ୍ଚିବି।
ତୁ କଣ ଏମିତି ବାଜେ କଥାବାର୍ତ୍ତା କରୁଛୁ? ସେ ଆସିଲେ ଦିନଠାରୁ ଖାଲି ଏଇ କଥା କହୁଛି, ଡାକ୍ତର ଅଛନ୍ତି, ଡାକ୍ତରଖାନା ଅଛି, ଆମେ କଣ ବଡ଼ ଡାକ୍ତରକୁ ଦେଖେଇ ପାରିବାନି?
ହଉ, ତୁ ଚିନ୍ତା କରନା, ଆମେ କାଲି ବଡ଼ ଡାକ୍ତରଖାନା ଯିବା ଆଉ ବଡ଼ ଡାକ୍ତରକୁ ଦେଖିବା। ହଉ ଭାଉଜ, ମୁଁ ଆଉଛି।
ଡାକ୍ତର ତ ବଡ଼ ଡାକ୍ତର ଆଇଲେ ସେଠି।
ତମେ ଆସିଗଲ, ଏତେ ଦିନ ପରେ ମୋ କଥା ମନେ ପଡୁଛି।
କାଇଁ, ତୁ କଣ ମୋ ଗୁଆଦିଆ ବନ୍ଧୁ?
ନାଇଁ, ଆପଣଙ୍କର କଣ ପ୍ରୋବ୍ଲେମ ଅଛି କହୁନାହାନ୍ତି।
ମୋର ମୁଣ୍ଡଟା ଭାରି ଜୋରେ ବୁଲେଇ ଦଉଛି।
ଏତେ ବୁଲାନ୍ତି ନା, ହେଲେ ଫୁଲ ଆଉ କଣ?
ହଇରେ ବାଡ଼ିଖିଆ କମ୍ପାଉଣ୍ଡର, କଣ ସିଏ ଡାକ୍ତର ନା ତୁ ଡାକ୍ତର? ତୁ ଅଧିକ ଅଧିକ ଫେଣେଇ ହଉଛୁ।
ଡାକ୍ତର ଦେଖନ୍ତୁ ବୁଢୀ କେମିତି
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ବର୍ତ୍ତମାନ କଣ ହେଇଛି ଦେଖିବା। ମାଉସୀ, ଆପଣ ତା କଥା କାହିଁ ଧରୁଛନ୍ତି କହିଲେ? ସେ ତ ଆକୁ ଧଇଲେ ତାକୁ ପଡୁଛି, ତାକୁ ଧଇଲେ ଆକୁ ପଡୁଛି। ମାସକୁ 2 ଥର ମୁଣ୍ଡରେ ମାଡ଼ ଖାଉଛି। ଆପଣ ତା କଥା ଧରନ୍ତୁ। କହିଲେ, ଆପଣଙ୍କର କଣ ହେଇଛି?
ଆଜ୍ଞା, କଣ କହିବି ଡାକ୍ତର ବାବୁ, ଆଉ ମୋର ଆରଥରକ ଯୋଉ ଆପଣଙ୍କ ଠାରୁ ମୁଁ ଔଷଧ ନେଇକି ଯାଇଥିଲି, ତାକୁ ଖାଇକି ମୋ ଦେହ ପୁରା ଠିକ ହେଇଯାଇଥିଲା। ଆପଣ ଏଇ କମ୍ପାଉଣ୍ଡରକୁ ଦେଖିକି ମୋ ଦେହ ତ ଆହୁରି ବିଗିଡ଼ିଗଲା, ଆଉ କଣ କହିବି ଆଉ।
ହଉ, ଆପଣଙ୍କୁ କିଛି ଆଉ ଗୋଟେ ମେଡ଼ିସିନ ଦେଉଛି, ଯାହାଦ୍ୱାରା ଆପଣଙ୍କର ରୋଗ ନିଶ୍ଚିତ ଭଲ ହୋଇଯିବ।
ଆଜ୍ଞା।
ନିଅନ୍ତୁ, ଏ ମେଡ଼ିସିନ ନେବେ, ନିଶ୍ଚିତ ଭଲ ହେଇଯିବ। ନମସ୍କାର।
ସନ୍ତୋଷ ମହାପାତ୍ର, ସନ୍ତୋଷ ମହାପାତ୍ର,
ରହ, ଡାକ୍ତର ଆସି ସନ୍ତୋଷ।
ସନ୍ତୋଷ ମହାପାତ୍ର।
ଆଚ୍ଛା, ଆପଣଙ୍କର କଣ ହେଇଛି? ଆପଣ ତା ରିପୋର୍ଟଟା ଟିକେ ଦେଖିବେ। ରିପୋର୍ଟ ଦେଖିକି ମତେ ଲାଗୁଛି ଆପଣ ଟିକେ ବାହାରକୁ ଯିବେ। ଏ ମଶା, ଆପଣ ରୁହନ୍ତୁ। ଆପଣ ଜାଣିଛନ୍ତି?
କଣ?
ଆପଣ ସାଙ୍ଗରେ ଏଡ୍ସ ପଜିଟିଭ ଆସିଛି।
ନା, ଏମିତି ହେଇପାରିବନି।
ଯାହା ରିପୋର୍ଟ କହୁଛି, ମୁଁ ତାହା ହିଁ କହୁଛି।
ହଉ, ମୁଁ ଭାଉଜଙ୍କ ସହିତ କଥା ହେଇକି ଆଉଛି।
ଯାଆନ୍ତୁ। ଆପଣ ଜାଣିଛନ୍ତି?
କଣ?
ଆପଣଙ୍କ ସ୍ୱାମୀଙ୍କର ଏଡ୍ସ ପଜିଟିଭ ଆସିଛି।
ନାଇଁ, ଇଏ ହେଇପାରିବ ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ରୋଗ ଭଲ ହେଇପାରିବ। ଆର ସମାଧାନ ଅଛି। ଚାଲନ୍ତୁ, ଆମେ ମିଶି ଏକ ସମାଧାନ।
ଏଡ୍ସ ଏକ ମାରାତ୍ମକ ରୋଗ ସତ, କିନ୍ତୁ ଆମେ ଏହାର ସଠିକ ସମୟରେ ପରୀକ୍ଷଣ କରାଇ ନିଜ ପରିବାର ଲୋକଙ୍କୁ ଏହାର ପ୍ରକୋପରୁ ରକ୍ଷା କରିପାରିବା।
ଲଗା, ଲଗା ଏଇଟା। ଲଗଉନୁ ଏଇଟା।
ଏଡ୍ସର କୌଣସି ଚିକିତ୍ସା ନାହିଁ। ଏହା ଏକ ସଂକ୍ରାମକ ରୋଗ, କିନ୍ତୁ ଏହା କେବଳ ସଂକ୍ରମିତ ଲୋକର ବଡି ଫ୍ଲୁଇଡ ଦ୍ୱାରା ହିଁ ବ୍ୟାପିଥାଏ, ଯେପରିକି ରକ୍ତଦାନ କରିବା, ଗୋଟିଏ ସିରିଞ୍ଜ ଦ୍ୱାରା ଏକାଧିକ ଲୋକଙ୍କୁ ଇଞ୍ଜେକ୍ସନ ଦେବା, ଦାଢ଼ି କାଟିବା ସମୟରେ ସମାନ ବ୍ଲେଡ ବ୍ୟବହାର କରିବା, ଅସୁରକ୍ଷିତ ଯୌନ ସମ୍ପର୍କ କିମ୍ବା ସଂକ୍ରମିତ ମା ଠାରୁ ଛୁଆ କ୍ଷୀର ପିଇବାରୁ ମଧ୍ୟ ଏହି ରୋଗ ବ୍ୟାପିଥାଏ। There is nothing to be ashamed of AIDS. We should create openness in society so that a person openly admits his infection and tells his family member to stay alert and safety.
ଲଗେଇ ତ ଏଇଟା।
ତେଣୁ ଆସନ୍ତୁ ଆମେ ଶପଥ ନେବା, ଆମ ରାଜ୍ୟ, ଆମ ଦେଶ ତଥା ସମ୍ପୂର୍ଣ୍ଣ ବିଶ୍ୱକୁ ଏଡ୍ସ କବଳରୁ ସୁରକ୍ଷିତ ରଖିବା। ସତର୍କତା ହିଁ ସୁରକ୍ଷା। ଏହା ଆମେ ସର୍ବଦା ପାଳନ କରିବା। ରୋଗକୁ ଘୃଣା କରିବା, କିନ୍ତୁ ରୋଗୀକୁ ନୁହେଁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଏଠି ଉପସ୍ଥିତ ଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆରକ୍ଷୀ ବନ୍ଧୁମାନେ ଏବଂ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଏହି କାର୍ଯ୍ୟକୁ ସହଯୋଗ କରିଥିବା ଯୋଗୁଁ। ଏବଂ ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏହି କାର୍ଯ୍ୟକ୍ରମ ସଫଳ କରିଥିବା ଯୋଗୁଁ। ଆଜି ଯାହାକି ବିଶ୍ଵ ଏଡ଼ସ୍ ଦିବସ, ତାର କିଛି ବାର୍ତ୍ତା ଆମେ ନିଆଳିର ଏଇ ଜନସାଧାରଣଙ୍କ ଭିତରେ ଏବଂ ନିଆଳିର ଏଇ ବ୍ଲକରେ ଆମେ ବାର୍ତ୍ତାକୁ ପହଞ୍ଚାଇ ପାରିଛୁ ଘର ଘର, ଘରେ ଘରେ। ତେଣୁକରି ଆମେ ଆମକୁ ଧନ୍ୟ ମନେ କରୁଛୁ ଏବଂ ଓଡିଶା ଆଦର୍ଶ ବିଦ୍ୟାଳୟ ଟୋଲାଗୋପିନାଥପୁର ନିଆଳିର ସମସ୍ତ ସଦସ୍ୟ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ନିଆଳି ମାଟିକୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ଏହି ବାର୍ତ୍ତାକୁ ଗ୍ରହଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଯାହାକି ଏଇ ଛୋଟ ପଥପ୍ରାନ୍ତ ନାଟକର ମୁଖ୍ୟାଂଶ ଥିଲା କି ଜଣେ ପାରିବାରିକ ଲୋକ ଯିଏକି ନିଜ ପରିବାରକୁ ମାନେ ତାକୁ ପାଳିବା ପାଇଁ ଦୂର ଦେଶରେ ସେ ରହୁଥିଲେ ଏବଂ ସେଠି କାମ କରୁଥିଲେ। କୌଣସି ମତେ ସେ ଏଡ଼ସ୍ ସଂକ୍ରମିତ ହେଇଛନ୍ତି ଏବଂ ଘରକୁ ଫେରିଲା ପରେ ତାଙ୍କ ପରିବାର ସହିତ ବି ସେ ମିଶିଛନ୍ତି। ପରିବାର ବହୁତ ଖୁସିରେ ଚଳୁଥିଲେ, କିନ୍ତୁ ହଠାତ୍ ଦୁଃଖର ବାଦଲ ଘେରିଗଲା ପରିବାର ଚାରିପଟେ, ଯାହାକି ଜଣାପଡ଼ିଲା ଟେଷ୍ଟରୁ ଯେ ସେଇ ଲୋକ ଜଣକ ବା ପରିବାର ମୁଖ୍ୟ ଜଣକ ଏଡ଼୍ସରେ ସଂକ୍ରମିତ ଥିଲେ। ତା ଫଳରେ ଯାହାକି ତାଙ୍କ ପରିବାର ଦୁଃଖରେ ମ୍ରିୟମାଣ ହେଲା ସମୟରେ ସେଇ ଡକ୍ଟର ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେ ସେଇଠି କହିଲେ ଯେ ନା, ଏହା ଏକ ଦୁଃସାଧ୍ୟ ରୋଗ ଅଟେ, କିନ୍ତୁ ବର୍ତ୍ତମାନ ତାକୁ ଆମେ କବଳିତ ତାକୁ ପରିହତ କରିପାରିବା, ହରାଇ ପାରିବା, ଦୁଃଖ କରନ୍ତୁ ନାହିଁ। ଏବଂ କିଛିଟା ମାଧ୍ୟମ ବି କହିଲେ କେଉଁ କେଉଁ ମାଧ୍ୟମରେ ଏଇ ରୋଗ ବ୍ୟାପୁଛି, ତାହା ବି ଏଇଟା ଜଣାଇଲୁ ଆମେ ଏଇ ନାଟକ ମାଧ୍ୟମରେ, ପିଲାଙ୍କ ମାଧ୍ୟମରେ। ଏବଂ ଏଇଟା କେମିତି ତାକୁ ଦୂର କରିହେବ ଏବଂ ସମାଜରୁ ତାକୁ ଲୋପ କରିହେବ, ତାର ବି କିଛି ମାଧ୍ୟମ ଆମେ ପିଲାଙ୍କ ମାଧ୍ୟମରେ ଏଠି ଜନସାଧାରଣଙ୍କୁ ଜଣାଇଲୁ। ଏହା ହିଁ ଆମର ଏଇ ନାଟକର ଉଦ୍ଦେଶ୍ୟ ଥିଲା। ଆଜି ଯାହାକି ବିଶ୍ଵ ଏଡ଼ସ୍ ଦିବସ, ତାର ସଚେତନ କରିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମେ ଆମର କୁନି କୁନି ବିଦ୍ୟାଳୟର ଛାତ୍ରମାନଙ୍କୁ ନେଇ ଗୋଟେ ଛୋଟ ଡ୍ରାମାର ଆୟୋଜନ କରିଥିଲୁ, ଯାହାକି ଓଡିଶା ଆଦର୍ଶ ବିଦ୍ୟାଳୟ ଟୋଲାଗୋପିନାଥପୁର ନିଆଳିର ସମସ୍ତ ଛାତ୍ରଛାତ୍ରୀମାନେ ଗୋଟେ ପଥପ୍ରାନ୍ତ ନାଟକର ଏଇଠି ଯାହାକି ଆମେ ଏଇଠି କରିଥିଲୁ। ଏବଂ ଏଥିପାଇଁ ଆମେ ସମଗ୍ର ନିଆଳି ଏବଂ ସମଗ୍ର ବିଶ୍ୱକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଭୂତାଣୁ ଜନିତ ରୋଗ ଯେଉଁଟା ହେଉଛି କି ଆମର ଏଡ଼ସ୍, ଏହା ଏକ ମାରାତ୍ମକ ରୋଗ ନୁହଁ। ଏହା ଚାହିଁଲେ ଆକୁ ଆମେ ସମୂଳ ରୂପେ ଧ୍ୱଂସ କରିପାରିବା ଏବଂ ଆକୁ ଏଡ଼େଇ ଦେଇ ଯାଇପାରିବା। ଏବଂ ପିଲାମାନଙ୍କ ମାଧ୍ୟମରେ ଏଇ ଛୋଟ ବାର୍ତ୍ତାଟି ଆପଣମାନଙ୍କୁ ଦିଆଗଲା ଯେ ଆମେ ସମସ୍ତେ ସଚେତନ ହେଲେ ଦିନେ ନା ଦିନେ ନିଶ୍ଚୟ ସମୂଳ ରୂପେ ଏଇ ଏଡ଼୍ସକୁ ଆମେ ଜଗତରୁ ନାଶ କରିଦେଇପାରିବା।
NK Media. NK Media. Like, share and subscribe.